ଭଦ୍ରକକୁ ଦିଆଯିବ ନାହିଁ କେନ୍ଦ୍ରାପଡ଼ା ପାଣି। ଏମିତି ଜିଦ୍ରେ ଅଟଳ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ଖରସ୍ରୋତା ପାଣିକୁ ନେଇ ଭଦ୍ରକରେ ହେଉଥିବା ମେଗା ଜଳଯୋଗାଣ ପ୍ରକଳ୍ପକୁ କେନ୍ଦ୍ରାପଡ଼ାର ରାଜକନିକା ଆଳିରେ ଜୋରଦାର ବିରୋଧ କରାଯାଇଛି। ଖରସ୍ରୋତା ନଦୀ ଉପରେ ବ୍ୟାରେଜ ନ କଲେ ଭଦ୍ରକ ଜିଲ୍ଲାକୁ ପାଣି ଦିଆଯିବ ନାହିଁ ବୋଲି ସିଧା ସିଧା ଶୁଣାଇ ଦେଇଛନ୍ତି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ, ଭଦ୍ରକକୁ ଦେବୁନି କେନ୍ଦ୍ରାପଡ଼ା ପାଣି। ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ଜଳଯୋଗାଣ ପ୍ରକଳ୍ପକୁ ବିରୋଧ କରି କେନ୍ଦ୍ରାପଡ଼ାର ରାଜକନିକା ଓ ଆଳି ଅଞ୍ଚଳରେ ମେଳି ବାନ୍ଧୁଛନ୍ତି ଲୋକେ। ଭଦ୍ରକର ତିନିଟି ବ୍ଲକକୁ ପାଣି ଯୋଗାଇବା ପାଇଁ କେନ୍ଦ୍ରାପଡ଼ାର ରାଜକନିକା ଓ ଆଳି ମଧ୍ୟ ଦେଇ ଯାଇଥିବା ଖରସ୍ରୋତା ନଦୀ ଉପରେ ମେଗା ଜଳ ଯୋଗାଣ ପ୍ରକଳ୍ପ କରାଯାଉଛି। ରାଜ୍ୟ ସରକାର 870 କୋଟି ଟଙ୍କା ବ୍ୟୟରେ ପ୍ରକଳ୍ପ ପାଇଁ ସବୁ ବ୍ୟବସ୍ଥା ସାରି ଚାନ୍ଦବାଲି ବ୍ଲକରେ କାମ ଆରମ୍ଭ ହୋଇଛି। ଏଣେ କେନ୍ଦ୍ରାପଡ଼ାର ରାଜକନିକା ଅଞ୍ଚଳରେ ମଧ୍ୟ ବଡ଼ ବଡ଼ ପାଇପ୍ ଗଦା ହେଲାଣି, ଯାହାକୁ ଦେଖି ବିରୋଧ ତୀବ୍ର କରିଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି।
ନା, ଆଲୋଚନାରେ କିଛି ସଫଳ ନାହିଁ। ଯେହେତୁ କଲେକ୍ଟର ଏବଂ ଯନ୍ତ୍ରୀମାନେ ହେଉଛନ୍ତି ପାର୍ଟ ଅଫ୍ the government, ତେଣୁ ଗଭର୍ଣ୍ଣମେଣ୍ଟର ଅଂଶ ବିଶେଷ। ତେଣୁ ସିଏ ତାଙ୍କ କଥାଟା କହିଲେ କେମିତି ପ୍ରକଳ୍ପ କରେଇ ନେବେ, ଆମକୁ ଚୁଚୁମା ଦେଲା ଭଳିଆ କଥାବାର୍ତ୍ତା କରେଇକି କରିନେବା ପାଇଁ ଚାହିଁଲେ। କିନ୍ତୁ ସଂଗ୍ରାମ ସମିତି ଦୃଢ଼ ନିଷ୍ପତ୍ତି ନେଇକି ତାଙ୍କୁ ଶୁଣେଇ ଦେଇଛି, ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଖଣ୍ଡେ ଇଟା ସେ ପ୍ରକଳ୍ପ ସପକ୍ଷରେ ଖରସ୍ରୋତା ନଦୀ ଉପରେ ବସିପାରିବ ନାହିଁ।
ରାଜକନିକା ଆଳି ବ୍ଲକ ମଧ୍ୟଭାଗରେ ଥିବା ଖରସ୍ରୋତା ନଦୀ ଉପରେ ନିର୍ଭର କରନ୍ତି ଦୁଇଟି ବ୍ଲକର ପ୍ରାୟ 45ଟି ପଞ୍ଚାୟତ। ଏହି ବ୍ଲକର ଅଧିକାଂଶ ଲୋକ ଚାଷ ଓ ମାଛ ଧରି ନିଜ ଗୁଜୁରାଣ ମେଣ୍ଟାଇଥାନ୍ତି। ଏମିତିରେ ଏହି ନଦୀ ଖରାଦିନେ ଶୁଖିଯାଏ। ଏବେ ଯଦି ଭଦ୍ରକରେ ଜଳଯୋଗାଣ ପ୍ରକଳ୍ପ ହୁଏ, ତେବେ ନଦୀ ଅଞ୍ଚଳରେ ଜଳ ସଙ୍କଟ ଦେଖାଯିବ। ତେଣୁ ପ୍ରଥମେ ନଦୀ ଉପରେ ଏକ ବ୍ୟାରେଜ ନିର୍ମାଣ କରି ରାଜକନିକା ଆଳି ଅଞ୍ଚଳର ଚାଷ ଜମିକୁ ଜଳସେଚିତ କରାଯାଉ, ତାପରେ ପାଣି ଅନ୍ୟ ଜିଲ୍ଲାକୁ ନିଆଯାଉ ଦାବି କରୁଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି।
ଇଏ ପ୍ରକଳ୍ପର ପାଣି ଆମର ପାଖ ଭଦ୍ରକ ଜିଲ୍ଲାର ବିଧାୟକଙ୍କ ମତ ଅନୁସାରେ ବା ଜିଲ୍ଲାପାଳଙ୍କ କଥା ଅନୁସାରେ ଚାରିଟା ବ୍ଲକ 800 କେତେ ଗ୍ରାମକୁ ଯିବ। ଆମେ ଚାହୁଁଛୁ ଆମ ଅଞ୍ଚଳର ପାଣି, ଚାଷ ଚାଷୀ ମରିଗଲେଣି, ଖରସ୍ରୋତା ନଦୀରେ ପାଣି ନାହିଁ, ଦିନକୁ ଦିନ ଖରସ୍ରୋତା ନଦୀର ପାଣି ଶୁଖିଗଲାଣି। ତେଣୁ ଆମେ ବିରୋଧ କରିବୁ ସମ୍ପୂର୍ଣ୍ଣ ଭାବେ ପ୍ରକଳ୍ପକୁ ବନ୍ଦ କରିବା ପାଇଁ। କୌଣସି ପରିସ୍ଥିତିରେ ଆମେ ଏ ପ୍ରକଳ୍ପ କରିବାକୁ ଦିଆଯିବ ନାହିଁ।
ବିରୋଧ ତୀବ୍ର ହେବା ପରେ ଆଳି ବିଧାୟକ ପ୍ରତାପ ଦେବ ଏକ ସର୍ବଦଳୀୟ ମିଟିଂ ଡାକିଥିଲେ। ଏହି ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ, ଏସ୍ପି, ବିଭାଗୀୟ ଯନ୍ତ୍ରୀଙ୍କ ଉପସ୍ଥିତିରେ ଆଲୋଚନା ହୋଇଛି। ହେଲେ କୌଣସି ସୁଫଳ ମିଳିନଥିଲା। କେନ୍ଦ୍ରାପଡ଼ାରେ ଖରସ୍ରୋତା ନଦୀ ଉପରେ ବ୍ୟାରେଜ ନହେଲେ କୌଣସି ପ୍ରକାର କେନ୍ଦ୍ରାପଡ଼ାରୁ ପାଣି ଭଦ୍ରକକୁ ଦିଆଯିବ ନାହିଁ ବୋଲି ଜିଦ୍ ଧରି ବସିଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି।
ଏଟା ପାନୀୟ ଜଳ ପ୍ରକଳ୍ପ କୌଣସି ଇଣ୍ଡଷ୍ଟ୍ରି ପାଇଁ ଦିଆହେଉନି ଏବଂ ଜଳସେଚନ ଉପରେ ଯେଉଁ କଥାଟା ଲୋକ ଆଶଙ୍କା ପ୍ରକଟ କରିଥିଲେ, ତା ମଧ୍ୟ ଅନୁରୂପ ଭାବରେ ଆମେ ହାତକୁ ନେଉଛୁ। କିଛିଟା ପ୍ରୋଜେକ୍ଟ ନେଇଛୁ ଏବଂ ଆଗକୁ ମଧ୍ୟ ପ୍ରଶାସନ ପ୍ରତିଶ୍ରୁତି ରଖିଛି କି ଆଗକୁ ନେବ। ଏବଂ ତୃତୀୟଟା ଯେଉଁଟାକି ଗୋଟେ ଆନିକଟ କରିବା ପାଇଁ ବ୍ୟାରେଜ ଗୋଟେ କଲେ ପାଣିଟା ଆମେ ସବୁଦିନ ପାଇଁ ସଞ୍ଚୟ ହେଇକି ରହିପାରିବ, ସେ ପ୍ରସ୍ତାବଟାକୁ ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟକୁ ଦେବା ପାଇଁ ଆମେ ସ୍ଥିର କରିଛୁ। ତ ଆପାତତଃ ପ୍ରାୟ ଯାହା ଆଶଙ୍କା ବ୍ୟକ୍ତ କରିଥିଲେ ସେଟା ଆଜି ପ୍ରାୟତଃ ମୁଁ ଭାବୁଛି ଦୂର ହେଇଛି ଏବଂ ଆଗକୁ ପ୍ରକଳ୍ପ ନିଶ୍ଚିତ ଭାବେ ଚାଲିବ।
ପ୍ରଥମେ ଖରସ୍ରୋତା ନଦୀର ବ୍ୟାରେଜ କରାଯାଉ, ତାପରେ ଅନ୍ୟ ଜିଲ୍ଲାକୁ ପାଣି ଦିଆଯିବ, ନଚେତ୍ ପାଣି ଟୋପେ ବି ଦିଆଯିବ ନାହିଁ ବୋଲି ସଂଗ୍ରାମ ସମିତି ଚେତାଇ ଦେଇଛି। କିନ୍ତୁ ଏ ବିଷୟରେ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କୌଣସି ମନ୍ତବ୍ୟ ଦେବାକୁ ରୋକଠୋକ ମନା କରିଦେଇଛନ୍ତି। ରାଜକନିକାରୁ ପ୍ରବୀଣ ବଳ, କନକ ନ୍ୟୁଜ୍।